ପିଲାମାନେ, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା ଯେ ଜଣେ ଲୋକ କିମ୍ବା ଗୋଟେ ପିଲାର କେତେ ବୟସ ହୋଇଛି, ଅର୍ଥାତ୍ ଆଉ କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛି ଆଜି ତାରିଖ ସୁଦ୍ଧା କିପରି ଆମେ ନିର୍ଣ୍ଣୟ କରିବା ତାହା ଆମେ ଜାଣିବା। ମନେକର ଜଣେ ପିଲାର ଜନ୍ମ ତାରିଖ ହେଉଛି 3/4/2015, ଅର୍ଥାତ୍ 2015 ମସିହା 4 ନମ୍ବର ମାସ, ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏପ୍ରିଲ ମାସ 3 ତାରିଖରେ ଜନ୍ମ ହୋଇଛି। ଆଉ ଆଜିର ତାରିଖ ହେଉଛି 24/9/2022, ଅର୍ଥାତ୍ 2022 ମସିହା ସେପ୍ଟେମ୍ବର ମାସ 24 ତାରିଖ ସୁଦ୍ଧା ତାକୁ କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛି ତାହା ଆମେ ଆଜି ନିର୍ଣ୍ଣୟ କରିବା, ଶିଖିବା। ସେଥିପାଇଁ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆଜିର ତାରିଖ ଲେଖିବା ପାଇଁ ପଡ଼ିବ, ତାପରେ ଜନ୍ମ ତାରିଖ ଲେଖିବା ପାଇଁ ପଡ଼ିବ। ଆଜିର ତାରିଖରୁ ଜନ୍ମ ତାରିଖକୁ ବିୟୋଗ କଲେ ଆମେ ଜାଣିପାରିବା ଯେ ଆଜି ତାରିଖ ସୁଦ୍ଧା ପିଲାଟିକୁ କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛି। ତ ପ୍ରଥମେ ଆମେ କ'ଣ ଲେଖିବା? ଆଜିର ତାରିଖ ଲେଖିବା। ଆଜିର ତାରିଖ ଲେଖିବା ପାଇଁ ହେଲେ ପ୍ରଥମେ ଆମକୁ ମସିହା ଲେଖିବା ପାଇଁ ପଡ଼ିବ, ତାପରେ ମାସ, ତାପରେ ଦିନ ଲେଖିବା ପାଇଁ ପଡ଼ିବ। ବର୍ଷ ଲେଖିବା ପାଇଁ ପଡ଼ିବ, ତାପରେ ମାସ ଲେଖିବା ପାଇଁ ପଡ଼ିବ, ତାପରେ ଆଜିର ତାରିଖ ଦିନଟା ଲେଖିବା ପାଇଁ ପଡ଼ିବ। ହେଲା, ପ୍ରଥମେ ବର୍ଷ, ତାପରେ ମାସ, ତାପରେ ଦିନ ଲେଖିବା ପାଇଁ ପଡ଼ିବ। ତ ଆଜିର ତାରିଖ କେତେ କହିଲ? 24/9/2022। ତ ଆମେ ପ୍ରଥମେ ବର୍ଷ ଲେଖିବା, ମାନେ ମସିହାଟା କେତେ ଅଛି? 2022। ପ୍ରଥମେ ଆମେ ଲେଖିବା ଏଠି 2022, ତାପରେ ମାସ କେତେ? 9 ନମ୍ବର ମାସ, ଆଉ ତାରିଖ ହେଉଛି 24। ସେ ଜନ୍ମ ହୋଇଥିଲା କେବେ? 3/4/2015। ଆମେ ଏଠି ପ୍ରଥମେ ଲେଖିବା 2015, ବର୍ଷ ଲେଖିବା ପାଇଁ ପଡ଼ିବ, ତାପରେ ମାସ ହେଉଛି 4 ନମ୍ବର ମାସ, ତାରିଖ ହେଉଛି 3 ତାରିଖ। ଏବେ ଆମେ ବିୟୋଗ କରିବା। 4 24 ଅଛି, 3 ଅଛି, 24ରୁ 3 ଗଲେ କେତେ ହେବ? 4 3 ଗଲେ 1, 2କୁ 2 ହେଲା 21 ଦିନ ହେଲା। ଆଉ 9 ନମ୍ବର ମାସରୁ 4 ନମ୍ବର ମାସ ଯିବ, 9ରୁ 4 ଗଲେ କେତେ? 9ରୁ 4 ଗଲେ 5। ତାପରେ ଏଇଠି 2022ରୁ 2015 ବିୟୋଗ କରିବା। 2ରୁ 5 ଯାଇପାରିବନି, 1 ଆସିଲେ କେତେ ହେବ? ଏଠୁ 12, 12ରୁ 5 ଗଲେ 7, ଏଠି 1ରୁ 1 ଗଲେ 0, ଏଠି 20ରୁ 20 ଗଲେ 0। ତେବେ ଆମର ପିଲାଟିର ଆଜି ତାରିଖ ସୁଦ୍ଧା କେତେ ବର୍ଷ ହେଇଛି ଆମେ ଜାଣିବା କେମିତିକା? ଏଇଠି ଆମେ ଆଉ ଗୋଟେ ଦିନ ଅଧିକା ମିଶାଇବା। ଆଜି ତାରିଖ ସୁଦ୍ଧା କହିଛି ନା, ତ ଆଜି ତାରିଖ ସୁଦ୍ଧା ହେଲେ ଏଠି 7 ବର୍ଷ ବୁଝାଇବ, 5 5 ମାସ ବୁଝାଇବ, ଆଉ ଗୋଟେ ଦିନ ଅଧିକା। ଏଠି 21 ଥିଲା, 21 କେତେ ହେବ? 22। ଆଜି ତାରିଖ ସୁଦ୍ଧା ମାନେ ବର୍ତ୍ତମାନ ଦିନ ସୁଦ୍ଧା ହେଲେ ଆମକୁ ଏଇଠି 1 ମିଶା ପାଇଁ ପଡ଼ିବ। ହେଲା, ତାହେଲେ ପିଲାଟିର ଆଜି ତାରିଖ ସୁଦ୍ଧା କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛି ନା 7 ବର୍ଷ 5 ମାସ 22 ଦିନ ତାକୁ ସମୟ ହେଇଛି, ନାଇଁ କି? ଜନ୍ମ ହେଇକି ପିଲାଟିକୁ ଏତିକି ଦିନ ହେଇଛି। ପ୍ରଥମେ ବର୍ଷ ଲେଖିବା, ତାପରେ ମାସ, ତାପରେ ଦିନ। ଆମେ ଜନ୍ମ ତାରିଖକୁ ପରେ ଲେଖିବା ଆଉ ଆଜିର ତାରିଖକୁ ଆଗ ଲେଖିବା। ଏବେ ଆମେ ଆଉ ଗୋଟିଏ କେସ୍ ଦେଖିବା। ପିଲାର ଜନ୍ମ ତାରିଖ ହେଉଛି 25/12/2012 ଆଉ ଆଜିର ତାରିଖ ହେଉଛି 24/9/2022। ଆମକୁ ପ୍ରଥମେ ଆଜିର ତାରିଖ ଲେଖିବା ପାଇଁ ପଡ଼ିବ। ପ୍ରଥମେ ଆମେ ମସିହା ଲେଖିବା, ତାପରେ ମାସ ଲେଖିବା, ତାପରେ ଦିନ ଲେଖିବା। ପ୍ରଥମେ ଲେଖିବା କେତେ? 2022। ତାପରେ ଆଜିର ମାସ ହେଉଛି 9 ନମ୍ବର ମାସ, ତାରିଖ ହେଉଛି 24 ତାରିଖ। ଆଉ ପିଲାର ଜନ୍ମ ମାସ ହେଉଛି 2000, ବର୍ଷ ପ୍ରଥମେ ଲେଖିବା 2012, ତାପରେ ମାସ ଲେଖିବା କେତେ? 12 ନମ୍ବର ମାସ ମାନେ ଡିସେମ୍ବର ମାସ, ଆଉ ତାରିଖ ହେଉଛି 25 ତାରିଖ। ହେଲା, ଏବେ ଆମେ ବିୟୋଗ କରିବା। ଆମେ ପ୍ରଥମେ 24 ଦିନରୁ 25 ଦିନକୁ ବିୟୋଗ କରିବା। 24 ଦିନରୁ 25 ଦିନ ବିୟୋଗ କରି ହେବ କି? ବିୟୋଗ କରି ହେବ ନାହିଁ। ତ ଆମେ କ'ଣ କରିବା? ଏଇଠି ଯେଉଁ ମାସ ଅଛି ଆମର, ଏଇ ଘରେ ଆମର ମାସ ଅଛି, ଏଇଠୁ ଆମେ ଗୋଟେ ମାସ ଧାର ଆଣିବା। କେତେ ମାସ ଧାର ଆଣିବା? ଗୋଟେ ମାସ ଧାର ଆଣିବା। ଏକ ମାସ ମାନେ କେତେ ଦିନ କହିଲ? ଏକ ମାସ ମାନେ ହେଉଛି 30 ଦିନ, ନାହିଁ କି? ଏଇଠୁ ଆମେ ଏଇ ଘରୁ ଆମେ ମାସ ଘରୁ ଗୋଟେ ମାସ ଧାର ଆଣିବା। ଗୋଟେ ମାସ ମାନେ ହେଉଛି 30 ଦିନ ଆମେ ଧାର ଆଣିବା। ଏଠି ଆମର କେତେ ଦିନ ଥିଲା? 24 ଦିନ ଥିଲା। ତ 24 ଦିନରେ 30 ଦିନ ଆମେ ଯୋଗ କରିବା, କେତେ ହେବ? 54 ଦିନ ହେବ। କେତେ ହେବ? 54 ଦିନ ହେବ। ତ ଏଇଠି ଆମର ଏବେ କେତେ ଦିନ ଅଛି? 54 ଦିନ ଅଛି। ବୁଝିପାରିଲ? 24 ଦିନରୁ 25 ଦିନ ଯାଇପାରିବ ନାହିଁ। ଏଇଠୁ ଆମେ ଏକ ମାସ ଧାର ଆଣିଲେ, ଏକ ମାସ ମାନେ ହେଉଛି 30 ଦିନ। 30 ଦିନ ସହିତ 24 ଦିନ ଆମେ ଯୋଗ କଲେ କେତେ ଦିନ ହେଲା? 54 ଦିନ ହେଲା। ଏବେ ଆମେ 54 ଦିନରୁ 25 ଦିନକୁ ବିୟୋଗ କରିବା, କେତେ ହେବ ନା 14ରୁ 5 ଗଲେ 9, ଏଠି ଅଛି 4ରୁ 2 ଗଲେ 2, ଏଠି ହେବ 29 ଦିନ। ବୁଝିପାରିଲ? ଏଇଠି ଯେଉଁ 9 ମାସ ଥିଲା, 9 ମାସରୁ 1 ମାସ ଚାଲିଯାଇଛି। ଏବେ କେତେ ମାସ ଅଛି? 8 ମାସ ଅଛି। 8 ମାସରୁ 12 ମାସ ଯାଇପାରିବ କି? 8 ମାସରୁ 12 ମାସ ଯାଇପାରିବ ନାହିଁ। ତ ଆମେ ଏଇ ଘରୁ କ'ଣ କରିବା? ଏଇ ଘରେ ବର୍ଷ ଅଛି, ତ ଏଇ ଘରୁ ଆମେ 1 ବର୍ଷ ଧାର ଆଣିବା। ଏଇ ଘରୁ ଆମେ 1 ବର୍ଷ ଧାର ଆଣିବା। 1 ବର୍ଷ ମାନେ କେତେ ମାସ? 1 ବର୍ଷକୁ ଆମେ ମାସରେ ପରିବର୍ତ୍ତନ କରିବା। କାହିଁକି କହିଲେ ଏଠି ଆମର ମାସ ଅଛି ନା, ତ ଆମେ ବର୍ଷକୁ ମାସରେ ବଦଳାଇବା। 1 ବର୍ଷ ମାନେ କେତେ ମାସ? 1 ବର୍ଷ ମାନେ ହେଉଛି 12 ମାସ। 1 ବର୍ଷ ମାନେ କେତେ? 12 ମାସ ହେଲା। 1 ବର୍ଷ ମାନେ 12 ମାସ। 12 ମାସରେ ଆମେ କେତେ ମିଶାଇବା? ଏଇଠି ଆମର ଯେଉଁ 9 ମାସ ଥିଲା, 1 ମାସ ଚାଲିଯାଇଛି, ଏଇଠି ଏବେ ଅଛି 8 ମାସ। ତ 12 ମାସରେ ଆମେ 8 ମାସ ଯୋଗ କରିବା, କେତେ ହେବ? 20 ମାସ। କେତେ ହେବ? 20 ମାସ ହେଲା। ଏଇଠି ଆମର ଏବେ ଆଉ 8 ମାସ ନାହିଁ। ଏଠୁ ଆମେ ଯେଉଁ 1 ବର୍ଷ ଆଣିଲେ, ମାନେ 12 ମାସ ଯେଉଁ ଆଣିଲେ, 12 ମାସରେ ଏଠି ଯେଉଁ ଥିଲା 8 ମାସକୁ ଆମେ ଯୋଗ କଲେ କେତେ ହେଲା? 20 ମାସ ହେଲା। ଏଠି ଆମର ଅଛି ଏବେ 20 ମାସ। 20 ମାସରୁ ଆମେ ତଳେ ଯେଉଁ ଅଛି 12 ମାସକୁ ବିୟୋଗ କରିବା, କେତେ ହେବ? 8 ମାସ ହେବ। କେତେ ହେବ ଏଇଠି? 8 ମାସ ହେବ ହେଲା। ଏଠି ଯେଉଁ 2022 ବର୍ଷ ଥିଲା, ଏଠୁ 1 ବର୍ଷ ଚାଲିଯାଇଛି। 1 ବର୍ଷ ଗଲା ପରେ ଏଠି କେତେ ରହିବ? 2022ରୁ କେତେ ରହିବ? 2021 ରହିବ। ଗୋଟେ ବର୍ଷ ପଳେଇଗଲା ନା, ତ ଗୋଟେ ବର୍ଷ ଆମେ ପଛକୁ ଗଲେ ହେବ ଏଇଠି 2021 ମସିହା, ନାଇଁ କି? ଏଇଠି ମନେକର ଆମେ କେତେ ଅଛି? 2021 ଅଛି ହେଲା। କେତେ ଅଛି ଏଠି? 2021 ଅଛି। 2021ରୁ 2012କୁ ଆମେ ବିୟୋଗ କରିବା, କେତେ ହେବ? 11ରୁ 2 ଗଲେ 9, ଏଠି ଅଛି 1ରୁ 1 ଗଲେ 0, 20ରୁ 20 ଗଲେ 0, 9 ହେବ ନାହିଁ କି? କେତେ ହେବ ଏଠି ଆମର? 9 ବର୍ଷ ହେବ। ତେବେ ଆଜି ତାରିଖ ସୁଦ୍ଧା, ମାନେ 24/9/2022 ସୁଦ୍ଧା ତାକୁ କେତେ ବର୍ଷ ହେଇଛି? ଏଇଠି ଆମେ କେବଳ ଯେଉଁ କେତେ ବାହାରିଲା ଆମର 9 ବର୍ଷ 8 ମାସ 29 ଦିନ ବାହାରିଲା, ସେଇଠି ଆମେ କେବଳ 1 ଯୋଗ କରିବା। ଦିନରେ କେବଳ 1 ଯୋଗ କରିବା, କେତେ ଦିନ ହେଇଯିବ? 29 1 30 ଦିନ ହେଇଯିବ। ତାମାନେ ପିଲାଟିକୁ କେତେ ବର୍ଷ ହେଇଛି? 9 ବର୍ଷ 8 ମାସ 29 କେତେ ହେବ? 30 ଦିନ। ପିଲାଟିକୁ 9 ବର୍ଷ 8 ମାସ 30 ଦିନ ହୋଇଛି। ମାନେ ଆଜି ତାରିଖ ସୁଦ୍ଧା, ଆଜି ତାରିଖକୁ ମିଶାଇ କରି ଆଜି ଦିନରେ ତାର 9 ବର୍ଷ 8 ମାସ 30 ଦିନ ତାକୁ ହୋଇଛି। ବୁଝିପାରିଲ? ଯେତେବେଳେ ଏଇଠି ମାସ କମ୍ ଥିବ, ଆମେ ଏଇଠି ନା ସରି, ଏଇଠି ଯେତେବେଳେ ଆମର ଦିନ କମ୍ ଥିବ, ଆମେ ମାସ ଘରୁ କ'ଣ ନେଇ ଆସିବା? ଗୋଟେ ମାସ ଧାର ନେଇ ଆସିବା ହେଲା। ଗୋଟେ ମାସ ମାନେ 30 ଦିନ, ବୁଝିପାରିଲ? 30 ଦିନରେ 24 ଦିନ ମିଶାଇବ, ହେଲେ ଯେତିକ ଦିନ ହେବ ସେତିକରୁ ତଳେ ଯେଉଁ ଦିନ ଅଛି ତାକୁ ବିୟୋଗ କରିବ। ତାପରେ ଏଠି ଯେଉଁ ମାସ କମିଯାଇଥିବ ହେଲା, ଯଦି ବିୟୋଗ କରି ହେବ ଭଲ, ନହେଲେ ଆମେ ଏଇ ଘରୁ ଗୋଟେ ବର୍ଷ ଧାର ଆଣିବା। ଗୋଟେ ବର୍ଷ ମାନେ ହେଉଛି 12 ମାସ। 12 ମାସ ସହିତ ଏଠି ଯେତେ ମାସ ଲେଖା ହେଇଥିବ ମିଶାଇଦେବା। ମିଶାଇ କରି ଆମେ ତଳ ମାସକୁ ବିୟୋଗ କରିବା ହେଲା। ତାପରେ ଏଠି ଗୋଟେ ବର୍ଷ କମିଯାଇଛି, ଗୋଟେ ବର୍ଷ କମିଯାଇଛି, ଯେତିକ ରହିବ ସେତିକରୁ ଆମେ ତଳ ବର୍ଷକୁ ବିୟୋଗ କରିବା। ଏଇଠି ବିୟୋଗ ହେଇଯିବ, ଆଉ କେଉଁଠି ଧାର ଆଣିବା ପାଇଁ ପଡ଼ିବ ନାହିଁ। ତାପରେ ସେଠି ଆମେ କେବଳ 1 ମିଶାଇବା। କେଉଁଠି ଦିନ ଯେତିକି ଦିନ ହେବ ସେତିକି ଦିନରେ ଆମେ କେବଳ 1 ମିଶାଇବା। 1 ମିଶାଇଲେ ଆମର ଆଜି ତାରିଖ ସୁଦ୍ଧା କେତେ ଦିନ ହେଉଛି ଆମେ ଜାଣିପାରିବା।